Hello friend, welcome back to my channel. ସାଙ୍ଗମାନେ, ଚିକେନର ତ ଆପଣ ବହୁତ ସାରା ଡିଶ୍ ଟ୍ରାଏ କରିଥିବେ। ଚାଲନ୍ତୁ ଆମେ ଏକ ୟୁନିକ୍ ଡିଶ୍ ଟ୍ରାଏ କରିବା, ଯାହାର ନାଁ ଚିକେନ 65। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଆଉ ସୁଆଦିଆ ଚିକେନ 65 ମୋର ହେଇଛି। ତ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ମୁଁ ନେଇଛି 300 ଗ୍ରାମ ଚିକେନ। ତାକୁ ଭଲ ଭାବରେ ୱାଶ୍ କରି ନେଇଛି। ସାଇଜ୍ ମୁଁ ମିଡ଼ିୟମ୍ ରଖିଛି ଆଉ ବୋନ୍ ୱିଥ୍ ବୋନଲେସ୍ ନେଇଛି। ଦେଖିପାରୁଥିବେ, କଣ୍ଟା ଆଉ ମାଂସ ପିସ୍ ମୁଁ ନେଇଛି। ତ ଆପଣ ଚାହିଁଲେ ବୋନଲେସ୍ ବି ନେଇପାରିବେ। ପ୍ରଥମେ ମୁଁ ନେଇଛି ଗୋଟେ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ରେଡ଼୍ କଲର୍ ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ, ମୋର ଚିକେନର ବେଟରଟି ମୁଁ ଭଲ ଭାବରେ ରେଡ଼ି କରି ନେଇଛି। ମୁଁ ଏଥିରେ ଆଡ଼୍ କରୁଛି ଗୋଟେ କପ୍ ମଇଦା, ଗୋଟେ କପ୍ କର୍ଣ୍ଣଫ୍ଲୋର୍, ହାଫ୍ କପ୍ ପାଣି ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ, ମୋର ଅଲରେଡ଼ି ବେଟରଟି ହେଇ ଆସିଲାଣି। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ରେ ନେଇଛି 200 ଗ୍ରାମ ତେଲ। ତେଲ ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ପକୋଡ଼ା ଗୁଡ଼ିକୁ ଗୋଟି ଗୋଟି କରି ଏହିପରି ଭାବରେ ଫ୍ରାଏ କରି ନେଉଛି। ପକୋଡ଼ା ଗୁଡ଼ିକ ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଅଏଲ୍ରୁ ଏବେ ପକୋଡ଼ାଟିକୁ ବାହାରକୁ କାଢ଼ି ନେଉଛି। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ରେ ନେଇଛି 2 ଚାମଚ ତେଲ। ତେଲ ମୁଁ ଭଲ ଭାବରେ ଗରମ ହେଲା ପରେ ମୁଁ ଆଡ଼୍ କରିଛି ଗୋଟେ ଚାମଚ ଜିଞ୍ଜର ଗାର୍ଲିକ୍ ଚପ୍। ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, କଲର୍ ଟିକେ ମୋର ଚେଞ୍ଜ ହେଇଗଲାଣି। ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ଲଙ୍କା, କଞ୍ଚା ଲଙ୍କା, ଗୋଟେ କଟା ପିଆଜ ଦେଇ ତାକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ପିଆଜ ହାଲକା ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ଦେଖିପାରୁଥିବେ, ମୋର ହାଲକା କଲର୍ ଆସିଗଲାଣି। ଦେଖନ୍ତୁ ପିଆଜ। ମୁଁ ଏଥିରେ ଆଡ଼୍ କରୁଛି ଟିକେ ଭୃସୁଙ୍ଗା ପତ୍ର, ଯେଉଁଟା 65ରେ ବହୁତ ଭଲ ଟେଷ୍ଟ ଆସେ। ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ ଦେଇ ମୁଁ ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ମୁଁ ଏଥିରେ ଆଡ଼୍ କରୁଛି ଗୋଟେ କପ୍ ପାଣି। ପାଣିଟି ଭଲ ଭାବରେ ଫୁଟିଲା ପରେ ମୁଁ ଆଡ଼୍ କରିନେଇଛି ଗୋଟେ କପ୍ ଦହି, ହାଫ୍ ଚାମଚ ରେଡ଼୍ କଲର୍ ଦେଇ ତାକୁ ମୁଁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଥିବେ, ଗ୍ରେଭିଟି ମୋର ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଫ୍ରାଏ କରିକି ରଖିଥିବା ପକୋଡ଼ାଟି ଏଥିରେ ଆଡ଼୍ କରି ନେଉଛି। 2ରୁ 3 ମିନିଟ୍ ମୁଁ ଆକୁ ଭଲ ଭାବରେ ଡ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ଚିକେନ 6 ମୋର ରେଡ଼ି ହେଇ ଆସିଲାଣି। ମୁଁ ଏଥିରେ ଆଡ଼୍ କରୁଛି ଟିକେ ସ୍ପ୍ରିଙ୍ଗ ଅନିଅନ୍। 2 ମିନିଟ୍ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ମୋର ଚିକେନ 65 ଅଲମୋଷ୍ଟ ହେଇସାରିଲାଣି। ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ୟମି ହେଇଛି ମୋ ଚିକେନ 65। ତ ଆପଣ ନିଶ୍ଚିତ ୟାକୁ ଘରେ ଟ୍ରାଏ କରନ୍ତୁ। ମୁଁ ଏଥିରେ ଟିକେ ଭୃସୁଙ୍ଗା ପତ୍ର, ଟିକେ ପୋଦିନା ଦେଇ ତାକୁ ଗାର୍ନିସିଂ କରି ନେଉଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।